ତଥ୍ୟ ଆଖି ତରାଟିଲା ଭଳି, ଖବର ଚମକାଇଦେଲା ଭଳି। ମୂଳରୁ ମତଦାନ ଆରମ୍ଭ ହୋଇନି, ଏଣେ ନିର୍ବାଚନ ବେଳର ଗତ ଦେଢ଼ ମାସ ଭିତରେ ଦେଶବ୍ୟାପୀ ଚଢ଼ଉ କରି 4658 କୋଟି ଟଙ୍କା ମୂଲ୍ୟର ଭିନ୍ନ ଭିନ୍ନ ଉପହାର ସାମଗ୍ରୀ ଜବତ କରିସାରିଲେଣି ଭାରତୀୟ ନିର୍ବାଚନ କମିଶନ। ଯାହା ମଧ୍ୟରେ ଓଡ଼ିଶାରୁ ସିଜ୍ ହୋଇଛି 107 କୋଟି 13 ଲକ୍ଷ ଟଙ୍କା ମୂଲ୍ୟର ବିଭିନ୍ନ ସାମଗ୍ରୀ, ଯେଉଁଥିରେ ଅଛି 1 କୋଟି 47 ଲକ୍ଷ ନଗଦ ଟଙ୍କା, 16 କୋଟିର ମଦ, 39 କୋଟିର ଡ୍ରଗ୍ସ ଓ 6 କୋଟି 46 ଲକ୍ଷ ଟଙ୍କା ମୂଲ୍ୟର ସୁନାରୂପା ଭଳି ମୂଲ୍ୟବାନ ଧାତୁ। ତା ସହ ପ୍ରାୟ 44 କୋଟି ଟଙ୍କାର ମାଗଣାରେ ବଣ୍ଟାଯିବାକୁ ଥିବା ଉପହାର ସାମଗ୍ରୀ ବି ଧରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ନିର୍ବାଚନ କମିଶନଙ୍କ ମିଳିତ ଟିମ୍। ନିୟମିତ ରେଡ୍ କରୁଥିବା ସଂସ୍ଥାମାନଙ୍କ ମଧ୍ୟରେ IT, ED, NCB ଓ ରାଜ୍ୟ ପୁଲିସ ସହ ଅବକାରୀ ଏବଂ ପରିବହନ ବିଭାଗ ବି ସାମିଲ ହେଉଛନ୍ତି। ଅବାଧ ନିର୍ବାଚନ ପରିଚାଳନା ପାଇଁ ଇସିଆଇଙ୍କ ନିର୍ଦ୍ଦେଶରେ ଏଭଳି ଆକ୍ସନ ନିଆଯାଉଥିବା କହିଛନ୍ତି ରାଜ୍ୟ ଅବକାରୀ କମିଶନର।
ଇନଫ୍ୟାକ୍ଟ ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ହିଁ ଏଇ ଏକ୍ସାଇଜ୍ ବର୍ଡର ଚେକପୋଷ୍ଟ ଅଲରେଡ଼ି କାର୍ଯ୍ୟକ୍ଷମ ହୋଇସାରିଛି। ଇଲେକ୍ସନକୁ ଆଖି ଆଗରେ ରଖିକି ଏନଫୋର୍ସମେଣ୍ଟ କରିବା ଆରମ୍ଭ କଲୁ। ସେଇଠାରୁ ବର୍ତ୍ତମାନ ଏଇ 3 ମାସରେ ଆମେ 6,44,000 ଲିଟରର ମଦ ଅଲରେଡ଼ି ଜବତ କରିସାରିଲୁ। ଲାଷ୍ଟ 3 ମାସ ଭିତରେ କେବଳ ଏଇ ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇ ଏଇ ବାବଦରେ 580 ଲୋକଙ୍କୁ ଆରେଷ୍ଟ କରିକି ଆମେ ଜେଲ୍ ଭିତରକୁ ଭର୍ତ୍ତି କରିଛୁ।
5T ମୋ ସରକାର ନାଁ ଲୋକମାନଙ୍କୁ ପ୍ରଲୋଭିତ କରିଛନ୍ତି, ଭଣ୍ଡେଇଛନ୍ତି, ପ୍ରତାରଣା କରିଛନ୍ତି। ତେଣୁକରି ହାରିଯିବା ଭୟରେ ଶହ ଶହ କୋଟି ଟଙ୍କା ରାଜନୈତିକ ଦଳମାନେ ଖର୍ଚ୍ଚ କରି ଲୋକଙ୍କୁ ପ୍ରଭାବିତ କରିକିରି ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛନ୍ତି। ଲୋକମାନେ ଯେଉଁଭଳି ସଚେତନ ନାଗରିକ, ଲୋକମାନେ ଅଭିଯୋଗ କରୁଛନ୍ତି, 3200 ପାଖାପାଖି ଅଭିଯୋଗ ହେଇଛି, ସେଇଭଳି ମଧ୍ୟ ହେବ। କିନ୍ତୁ ଯେଉଁ ପ୍ରକାର ରାଜନୈତିକ ଦଳମାନେ ଲୋକମାନଙ୍କୁ ପ୍ରଭାବିତ ଓ ପ୍ରଲୋଭିତ କରିକିରି କରିବାକୁ ଚାହୁଁଛନ୍ତି, ଏହା ଗ୍ରହଣୀୟ ନୁହେଁ।
ମାର୍ଚ୍ଚ 1ରୁ ଏପ୍ରିଲ 13 ନିର୍ବାଚନ ପ୍ରକ୍ରିୟା ଚାଲୁଥିବାର ଏହି ସମୟ ଭିତରେ ଜବତ ଟଙ୍କା ଓ ସାମଗ୍ରୀ କ୍ଷେତ୍ରରେ 1 ନମ୍ବରରେ ରହିଛି ରାଜସ୍ଥାନ। ସେଠୁ ସର୍ବାଧିକ 778 କୋଟି, ଗୁଜରାଟରୁ 605 କୋଟି ଓ ତାମିଲନାଡୁରୁ 460 କୋଟି ସିଜ୍ ହେଲାଣି। ଏ ତାଲିକାରେ ଅବଶ୍ୟ ଓଡ଼ିଶାର ସ୍ଥାନ 15ରେ ରହିଛି। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, 2024 ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଆଗରୁ 4658 କୋଟି ଟଙ୍କାର ଉପହାର ସାମଗ୍ରୀ ଜବତ ହୋଇସାରିଲାଣି, ଯାହା ଗତ 75 ବର୍ଷର ନିର୍ବାଚନ ଇତିହାସରେ ପ୍ରଥମ। ଦିନକୁ ହାରାହାରି 100 କୋଟି ଟଙ୍କା ଜବତ ହେଉଛି, ଯାହାକି 2019 ସାଧାରଣ ନିର୍ବାଚନ ତୁଳନାରେ ଅଲ୍ ଟାଇମ୍ ହାଇ। ସବୁଠୁ ଚିନ୍ତାଜନକ ବିଷୟ ହେଲା, ଗତ ଦେଢ଼ ମାସରେ କେବଳ 2069 କୋଟିର ଡ୍ରଗ୍ସ ଜବତ ହୋଇସାରିଲାଣି, ଯାହାର ପରିମାଣ 2019 ନିର୍ବାଚନ ସମୟରେ ଥିଲା 1280 କୋଟି ଟଙ୍କା। ଏଥିସହ ଏଥର 490 କୋଟିର ମଦ, 562 କୋଟିର ଅଳଙ୍କାର ଓ 1142 କୋଟିର ଉପହାର ବା ପ୍ରଲୋଭନ ସାମଗ୍ରୀ ଜବତ ହୋଇଛି। ତେଣେ ସାଧାରଣ ଲୋକେ ସି ଭିଜିଲ୍ ଆପ୍ ଜରିଆରେ 3262ଟି ଏ ସମ୍ପର୍କିତ ଅଭିଯୋଗ ବି କରିସାରିଲେଣି। ନାଗାଲାଣ୍ଡ, ଲଦାଖ, ଲାକ୍ଷାଦ୍ୱୀପ ଓ ପୁଡୁଚେରୀରୁ ଟଙ୍କାଟିଏ ବି ଜବତ ହୋଇନି। ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇନଥିବା ବେଳେ ଏଥର ମୋଟ 7ଟି ପର୍ଯ୍ୟାୟ ନିର୍ବାଚନ ସରିବା ବେଳକୁ ଏ ପରିମାଣ କେତେ ଯେ ବଢ଼ିଯାଇଥିବ, ତାକୁ ନେଇ ବଢ଼ିଛି ଚିନ୍ତା।
ସବୁ ଗୋଟେ ପ୍ଲାଟଫର୍ମକୁ ଯେଉଁଭଳି ଭାବରେ ସବୁ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଆଣିକିରି ଆକୁ ଧରିଛନ୍ତି, ସିଜର କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ କଥା ଏବଂ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଗକୁ ଗୋଟେ ଭଲ ଡିରେକ୍ସନ୍ ଦେଉଛି ଯେ ଭୋଟରମାନେ ସଚେତନ ହେବା, ଆର ପ୍ରଭାବ ନିଶ୍ଚିତ ଭାବରେ ନିର୍ବାଚନରେ ପଡ଼ିବ ଏବଂ ଲୋକମାନେ ଏଇଭଳି ତଥ୍ୟ ମଧ୍ୟ ନିର୍ବାଚନ କମିଶନକୁ ଜଣାଇବେ।
ଅବାଧ ନିର୍ବାଚନକୁ ସୁନିଶ୍ଚିତ କରିବା ଲାଗି ସାରା ଦେଶରେ 59,000 ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି, ଯାହାଙ୍କୁ ସହାୟତା କରୁଛନ୍ତି 734 ରାଜ୍ୟସ୍ତରୀୟ ନୋଡାଲ ଅଫିସର, 6398 ଜଣ ଜିଲ୍ଲାସ୍ତରୀୟ ନୋଡାଲ ଅଫିସର ଓ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।